ଆମ ବନଟି ଲାଗୁନି। ଆଉ ଏଟା କାହା ବନ?
ଭାଇ ତାର କହିବି।
ଏଇଟା ହିଁ ଆମ ବନ।
ଆମ ବନ।
ଏଇଟା ହିଁ ଆମ ମଧୁବନ।
ଭାଇ, ସତ ତ?
ସତଟି।
ସେଠି ବୁଢା କେନ୍ଦୁ ଥିଲା।
ବୁଢା କେନ୍ଦୁ?
ହଁ।
ତୋ ମୁଣ୍ଡ ପାଗଳ ହେଇଗଲା, ପାଗଳ ହେଇଗଲା।
ନାଇଁ ତ।
ଏ ବଡ ଭଣ୍ଡା ଥିଲା।
ଭଣ୍ଡା?
ହଁ।
ଭଣ୍ଡା?
ହଁ।
ଭଣ୍ଡା।
ଏଠି କିଏ ଜଗୁଥିଲା? ନାଇଁ, ଆମ୍ବ ଗଛ ନୁହଁ, ଭଣ୍ଡା ଗଛ ଥିଲା। ଭଣ୍ଡା ଗଛଟି।
ବଡ ବଡ ଭଣ୍ଡା ହଉଥିଲା।
ଏଠି କିଏ ଜଗୁଥିଲା?
ମୁଁ ଜଗିନି ଏଠି ତ।
ଗୋଟେ ନୂଆ ପିଲାଟେ ଆସିଛି।
ହଁ।
କାଲିଠୁ କାମରେ ମନ ଦେଇଛି।
ତାକୁ ଡାକ ତମେ।
ତା ନାଁ କଣ?
ନା, ମୁଁ ଜାଣିନି।
ସେ ଆସିଲେ ତା ପରିଚୟ ଦବ।
ହଁ, ପରିଚୟ ଦବ।
ଏ ପୁଅ, ଧାଇଁଆ, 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 ଧାଇଁଆ।
ନୂଆ ପିଲା, ନୂଆ ପିଲା।
ଓ ଭାଇନା।
ପୁଅ ଉଠିବ।
ଏ ଭାଇନା, ଓ ଇଆଡ଼େ ଆସ। ଏ ଭାଇନା, ତମେ କାଲିଠୁ କାମରେ ମନ ଦେଲ।
କାଲି ରାଜା ରଖିଲେ।
ରଖିଲେ। ତମ ପରିଚୟ ଟିକେ ଦେଲନି ମତେ।
ପରିଚୟ ତମେ ଜାଣିନ କି?
ନା।
ଆଉ ଦେଇ ହବନି।
ହବନି?
ହଁ, ଦେବି।
ଦଉନ, ଟିକେ ଟିକେ ଦିଅ।
ଟିକେ ଦେବି, କହୁଛନ୍ତି ଟିକେ ଦେଇଦେବି।
ହଁ, ଟିକେ ଦିଅ।
ମୋ ନାଁ ସୁରେନ୍ଦ୍ର, ମୋ ନାଁ ସୁରେନ୍ଦ୍ର। ବାବା ନାଁ ଭିକାରୀ, ମା ମୋର ସୁନ୍ଦର, ପୁଅ ମୋର ଅସୁର। ମୋର ନାଁ ସୁରେନ୍ଦ୍ର, ମୋର ନାଁ ସୁରେନ୍ଦ୍ର।
ଏଠି
ରାଜାଙ୍କ ଏଇ ନାଁଟା ପସନ୍ଦ ହେଲାନି।
ଏଠି ସୁର ଭାଇ।
ସୁର ଭାଇ ନୁହଁ।
ଆଉ?
ରାଜା ବାଲା କହିଲେ, ନାଇଁ, ତୋ ନାଁ ମେଘା, ମେଘା ଭାଇ ବୋଲି ଡାକ।
ହଉ ମେଘା ଭାଇ।
ହଁ।
ତମ ପୁଅ ଅସୁରକୁ ଟିକେ ଆଣିଲନି।
ହଁ।
ଏଇଠି ପରା ପୁଅ।
ତମ ଆଉ ହଁ।
ଏଠି। ଏଠି ଭାଇନା, ରାଜାଙ୍କୁ ତମ ମେଘା ନାଁଟା ଭଲ ଲାଗେ। ହଁ, ମୁଁ ତମକୁ କଥା ପଚାରୁଛି।
କଣ କଣ, କାଇଁ ବାଡେଇଲ କାଇଁ?
ତମେ ହଲୁଛ କଣ? ତମକୁ ମୁଁ କଥା ପଚାରୁଛି, ତମେ ହଲୁଛ କଣ?
ବାଡେଇଲ କାହିଁକି ମତେ କହ ସତ କଥା।
କିଏ ବାଡେଇଲା ଏଠି?
କିଏ ବାଡେଇଲା?
ଆଁ, ମୁଁ ତମ ଆଗ ଗୋଟେ ଅଛି ପରା।
ଏଇ
କଣ ପେଲି ହଉଛ? ଦୁର୍ବଳରୁ ପେଲି ହଉଛ କି?
ଦୁର୍ବଳରୁ? ହଁ, ବାଡେଇଲି କହୁଛ ଦୁର୍ବଳରୁ ପେଲି ହଉଛ। କିଏ ଗୋଟେ କୁନ୍ଥେଇଲା। ଏଇ ଝିଅଟା କୁନ୍ଥେଇଲା ବୋଧେ।
ମୁଁ କାହିଁ କଥା ହେବି?
ତୋ ନାଁ କଣ? ସମ୍ମାନ ନାହିଁ ତମର ଗୋଟେ। ମୁଁ ରାଜାଙ୍କର ମେନ ଦୂତ, ମତେ ଗୋଟେ ଡାକିକି ଗୋଟେ ପ୍ରଶ୍ନ ଗୋଟେ ବାଡିଆ ପିଟା କରୁଛ ମତେ। ଆଉ କିଏ ବାଡେଇଲା? ଏଇଠି କିଏ ଗୋଟେ ଅଛି କି?
ଲାଗିଛି।
ଆରେ ଭାଇ।
ହଁ ଭାଇନା।
ମତେ ଥରେ ବାଡେଇ, କିଏ ବାଡେଇଛି? ଦେଖି ଦେଖି ଦେଖିବ ତାପରେ।
ଆମକୁ ଜଗେଇଛୁ।
ମୁଁ ଭାଙ୍ଗିଛି ତମର ଜଙ୍ଗବନ। କଣ କରିବ ନିର୍ବୋଧ ରାକ୍ଷସୀ?
କଣ କରିବୁ? ଆସିଛୁ ସୈନ୍ୟ ସାମନ୍ତ।
କଣ କରିବ?
ଆଁ?
କଣ କରିବ?
ତୁ ଆଉ ଜୀବନରେ ତମ ଘରକୁ ଯାଇପାରିବୁନି।
ସତ ସତ?
ଜୀବନ ଧରିକି।
ହଁ।
ଦେଖିବୁ।
ହଁ।
ଆଁ? ଆକ୍ରମଣ କରିବା ତାହେଲେ। ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଉଠ।
ଏଇଟା କତ ମଗା ପଡ଼ିଆ ପଟା ଭାବିଲୁ? ଆଁ? କଣ ମନ ଇଚ୍ଛା ବାଡ଼େଇ ଚାଲିଛି।
କାହିଁ ପାଇଁ ଆସିଅଛ ଏହି ମଧୁବନକୁ?
ମଧୁବନକୁ ଶୋଇବାକୁ ଆସିଥିଲୁ ଏଠି।
ଶୋଇବାକୁ ଆସିଥିଲ ନା?
ଶୋଇବାକୁ ତ ଖଞ୍ଜଣି ଲିକାଇ ଦେବି। ତୁ କଣ ମତେ ଭାବୁଛୁ ସାମାନ୍ୟ?
ସତ?
ସାମାନ୍ୟ। ଏଇନା ରାଜାଙ୍କ ପାଖକୁ ଯିବି, ତୋ ନାଁରେ ଗୋଟିଏ ଲେଖିକି ଆସିବି।
ଆଇ ଯା ତମ ରାଜାଙ୍କ ପାଖକୁ।
ମେଘା ଭାଇ।
ହଁ।
ଖଞ୍ଜଣି କଣ?
ତା ଖଞ୍ଜଣି ଫଟେଇବି ଏଥର।
ନିର୍ବୋଧ, ନିର୍ବୋଧ ସେ ରାବଣ ପଠାଇଥିଲା ସୈନ୍ୟ, ବିନାଶ କରିବ ଏଇ ବୀର ବଜରଙ୍ଗୀ। ନାଇଁ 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 ରେ ରାବଣ, ଦେଖିବି ଏହି ମଧୁବନ ଯଦି ବାପ ଆଉ କେଉଁ ରାକ୍ଷସ ଆସୁଛି, ଆଉ କେଉଁ ରାକ୍ଷସ ଆସୁଛି। ଜୟ ଶ୍ରୀରାମ।